ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ମୁଁ ଜ୍ଞାପନ କରିବି। ମୋ ନାଁ ଦିଲ୍ଲୀପ କୁମାର ପାଣିଗ୍ରାହୀ, ମୁଁ ଜଣେ ଆଇନଜୀବୀ ଆଉ ଆସିକା ବାଣୀବିହାର ଜଣେ ବାସିନ୍ଦା। ମୁଁ ଆଜି ନିଶ୍ଚିତ ଭାବେ ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆସିକା ସହର ଏକ ଆଧ୍ୟାତ୍ମିକ ସହରରେ ପରିଗଣିତ ହେଉଛି। ଆଗ ଏକ ସମବାୟ ନଗରୀ ବୋଲି ଆସିକାକୁ କହୁଥିଲେ, ଏବେ ଆଧ୍ୟାତ୍ମିକ ପରିଗଣିତ। କହିବାର କାରଣ, ଆପଣମାନେ ଦେଖୁଥିବେ ଝୁଲଣ ଯାତ୍ରା ଉପରେ ଆମର ଖମ୍ବେଶ୍ୱର ପାଟଣା ଗୋପୀନାଥ ମନ୍ଦିରରେ ଆଜିକି 14 ଦିନ ବ୍ୟାପୀ ଗୋଟେ ଭାଗବତ ହେବ। ସୁଦୂର ଯାଜପୁରର ଜଣେ ଆସିଛନ୍ତି ପ୍ରବକ୍ତା, ତାଙ୍କର ବୟସ 75 ବର୍ଷ ଏବଂ ସେଠି ବହୁ ସଂଖ୍ୟାରେ ମହିଳା ଯୋଗ ଦେଇକି ଭାଗବତ ଶୁଣିବାର, ଶ୍ରବଣ କରିବାରେ ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ସେମିତି ବାଣୀବିହାର ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟିରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ପ୍ରତିଦିନ ଏଠି ଋଷିକୁଲ୍ୟା ଆଳତୀ ହେବ। ଋଷିକୁଲ୍ୟା ହେଉଛି ଋଷିମାଳ ପର୍ବତରୁ ଆରମ୍ଭ। ଆସିକା ସହର ଏକ ଐତିହ୍ୟ ସମ୍ପନ୍ନ ସହର। ଏପଟେ ଋଷିକୁଲ୍ୟା, ସେପଟେ ବଡ଼ ନଦୀ ଏବଂ ଋଷିକୁଲ୍ୟା ଗଙ୍ଗାଠୁ ହଜାର ବର୍ଷରେ ବଡ଼ ବୋଲି ସମସ୍ତେ କହନ୍ତି। ଏଣୁ ମୁନି ଋଷିମାନେ ମଧ୍ୟ କହନ୍ତି। ତେଣୁ ବାଣୀବିହାର ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି, ଆଜିଠୁ ଶୁଭାରମ୍ଭ ହେଇଛି ପଣ୍ଡିତ ଭାସ୍କର ଜଗନ୍ନାଥ ପଣ୍ଡାଙ୍କ କରକମଳରେ ଏଠି ଆଜି ଋଷିକୁଲ୍ୟା ଆଳତୀ ଅନୁଷ୍ଠିତ ହେଇଛି ଏବଂ ସିଏ ମଧ୍ୟ ଋଷିକୁଲ୍ୟା ଆଳତୀ କାହିଁକି କରାଯାଇଛି, ତାରି ଉପରେ ମଧ୍ୟ ସେ ତାଙ୍କର ବକ୍ତବ୍ୟ ଆଧ୍ୟାତ୍ମିକ ମାଧ୍ୟମରେ ଆଜି କହିବେ ଏବଂ ଯେଉଁମାନେ ଆସିଥିଲେ ଏଠିକି, ସମସ୍ତଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହେଇଛି। ଏଣୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବାରେ ଆପଣମାନଙ୍କର ଯେଉଁ ଉଦ୍ୟମ, ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଜୟ ଜଗନ୍ନାଥ କହିବି।
ଜଗନ୍ନାଥ ପଣ୍ଡା, ଛତ୍ରପୁର। ଭାରତ ସଭ୍ୟତା ହେଉଛି ନଦୀ ପରମ୍ପରାର ସଭ୍ୟତା। ନଦୀ ହେଉଛି ଭାରତର ଜନନୀ, ପ୍ରାଣକେନ୍ଦ୍ର, ଶକ୍ତି କେନ୍ଦ୍ର ଏବଂ ଜଗତ ଜନନୀଙ୍କର ଅଂଶ ସମ୍ଭୂତା ନଦୀ। ତତ୍ପରି ଭିତରେ ଉତ୍କଳର ଶିରୋମଣି ନଦୀ ଋଷିକୁଲ୍ୟା ଅତୀବ ପ୍ରାଚୀନ। କଥିତ ଅଛି, ଗଙ୍ଗାଠାରୁ ମଧ୍ୟ ଆହୁରି ଜ୍ୟେଷ୍ଠା, ଶ୍ରେଷ୍ଠା, ଅତି ଉତ୍ଫୁଲ୍ଲା। ଏଇ ନଦୀର କୀର୍ତ୍ତିକୁ ବଜାୟ ରଖିବା ପାଇଁ ଋଷିକୁଲ୍ୟା ତୀରର ଅଧିବାସୀମାନେ, ବିଶେଷତଃ ଆସିକା ଗ୍ରାମବାସୀ, ସହର ନିବାସୀ ଯେଉଁ ସଂକଳ୍ପ କରିଛନ୍ତି, ତାହା ସର୍ବାଦୌ ଅଗ୍ରଗଣ୍ୟ, ସ୍ୱାଗତ ଯୋଗ୍ୟ। ଏହି ଅନୁଷ୍ଠାନ ଚିରଞ୍ଜୀବୀ ରହୁ, ଭଗବତ କୃପା ଲାଭ କରୁ, ନଦୀ ପୁଲକି ଉଠୁ ଏବଂ ନଦୀ ସଭ୍ୟତାର ଉତ୍କର୍ଷ ଦିନକୁ ଦିନ ବଢ଼ି ବଢ଼ି ଚାଲୁ। ଆମେ ଆଶା କରୁଛୁ, ଗ୍ରାମବାସୀମାନେ, ନଗରବାସୀମାନେ ଏବଂ ଯାହାର କୃପାରୁ ଆଜି ସାମାନ୍ୟ ଗାଁରୁ NAC ହେଇଛି, କାଲିକି ମ୍ୟୁନିସିପାଲିଟି ହେବ, ଏମାନେ ସାମୂହିକ ଭାବରେ ଏହି ନଦୀକୁ ସମର୍ପଣ କରି, ନଦୀ ପାଖରେ ନିବେଦନ କରି, ନଦୀର ଜଳକୁ ଅମୃତର ଜଳ ଭାବରେ ବ୍ୟବହାର କଲେ ଆମ୍ଭେମାନେ ବହୁ ବହୁ ଉପକୃତ ହେବୁ ଏବଂ ସ୍ୱର୍ଗୀୟ ଆନନ୍ଦ ଲାଭ କରିବୁ। ଜୟ ଋଷିକୁଲ୍ୟା, ଜୟ ଗଙ୍ଗା, ଜୟ ଯମୁନା।
ଆଚାରୀ ଆସିକା ବାସିନ୍ଦା, ବଜାର ସାହି ବାସିନ୍ଦା, ଆଜି ଆମେ ନିଶ୍ଚିତ ଭାବେ ଗର୍ବିତ ଯେ ଆସିକା ସହରରେ ଋଷିକୁଲ୍ୟା ତଟରେ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ, ରାଧାକୃଷ୍ଣ ମନ୍ଦିର ଥିଲା ପର୍ଯ୍ୟନ୍ତ ଯେଉଁ ଏକ ମହତ୍ କାର୍ଯ୍ୟକୁ ହାତକୁ ନେଇଛନ୍ତି, ତାହା ଆମେ ବଡ଼ ଭାଗ୍ୟବାନ। କାରଣ ଯେପରି ଗଙ୍ଗା ଆଳତୀ ହୁଏ, ସେମିତି ହଜାରେ ବର୍ଷରୁ ବଡ଼ ଗଙ୍ଗା ମାଙ୍କ ଠାରୁ ଋଷିକୁଲ୍ୟା ତନୟା ତଟରେ ଅବସ୍ଥିତ ରାଧାକୃଷ୍ଣ ମନ୍ଦିର। ତେଣୁ ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଆମେ ନିଷ୍ପତ୍ତି ନେଇଛେ ଯେ ଏଇ ଆସିକା ଏକ ଐତିହ୍ୟ ସଂସ୍କୃତିର ସହର ଏବଂ ଆସିକାର ଇତିହାସ ବହୁତ ପୁରୁଣା। ତେଣୁ ଆମେ ବଡ଼ ଭାଗ୍ୟବାନ, ବାଣୀବିହାରବାସୀ ମଧ୍ୟ ଭାଗ୍ୟବାନ। ବାଣୀବିହାରରେ ଅବସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଭାସ୍କର ପଣ୍ଡିତ ଶ୍ରୀ ଜଗନ୍ନାଥ ପଣ୍ଡାଙ୍କ ଦ୍ୱାରା ଏହି ଆଳତୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ନିଶ୍ଚିତ ଭାବେ ଏହି ପରମ୍ପରା ଆମର ଆଗକୁ ଯେଉଁ ପିଢ଼ି ଆସିବେ, ଏହି ପରମ୍ପରା ବଜାୟ ରଖିବେ ବୋଲି ମୁଁ ଆଶା ରଖିଛି ଏବଂ ଆସିକା ବାସିନ୍ଦା ମଧ୍ୟ ଆଶା ରଖିଛନ୍ତି। ଜୟ ଜଗନ୍ନାଥ।
ବହୁ ପ୍ରାଚୀନ, ଗଙ୍ଗାଠାରୁ ହଜାର ବର୍ଷ ବଡ଼ ବୋଲି ଗଙ୍ଗା ନିକଟତର ପୁରୋହିତମାନେ କହନ୍ତି। ଆଉ ଯେତେବେଳେ ଆମେ ଆହ୍ଲାବାଦ ଯାଉ ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ, ସେମାନେ କହନ୍ତି ସେଇଠି ଯେ ଋଷିକୁଲ୍ୟା ଛାଡ଼ି ଏଇଠିକି ଆସିଛ, ଋଷିକୁଲ୍ୟାର ମହତ୍ଵ ଆମେ ନିକଟରେ ଥାଇ ବୁଝିପାରିନାହାନ୍ତି। ଆସିକା ଅଞ୍ଚଳର ଉନ୍ନତି ସାରା ବିଶ୍ୱର ଉନ୍ନତି ପାଇଁ ନଦୀ ସନ୍ତୁଷ୍ଟ ହେଲେ, ଋଷିକୁଲ୍ୟା ସନ୍ତୁଷ୍ଟ ହେଲେ ଅଞ୍ଚଳର ଉନ୍ନତି ହେବ। ଯେମିତି ସମୁଦ୍ର ମହୋଦଧି ଆଳତି ହେଉଛି, ଗଙ୍ଗା ତଟ ଆଳତି ହେଉଛି, ସେମିତି ଏଇ ପ୍ରକାର ମାଳିକାରେ ମଧ୍ୟ ଏ କଥା ପୁଣି ଉଦ୍ଧୃତ ଅଛି। ଆଉ ବହୁତ ଦିନ ପୂର୍ବେ ଏଇ ଜଗନ୍ନାଥ ପଣ୍ଡା, ଯିଏ ଓଡ଼ିଶା ଭାସ୍କର ବାଣୀଭୂଷଣ, ଏ ପ୍ରସ୍ତାବ ରଖିଥିଲେ। ଆମେ ଦି ଜଣ ମିଶିକି ଯାଉଥିଲୁ ନଳଘଣ୍ଟା, ସେଇଠି ଭାଗବତ ଇଏ ଚାଲିଥିଲା, ପ୍ରବଚନ ଚାଲିଥିଲା। ଋଷିକୁଲ୍ୟା ନଦୀ ତଟରେ ଗୋଟେ ଦୀପ ଜଳୁଥିବାର ଦେଖି ସେ କହିଥିଲେ, ଜଣେ ବିଦେଶୀ ପରିବ୍ରାଜକ ବହୁ ବର୍ଷ ପୂର୍ବେ ଚାଲି ଚାଲି ଋଷିକୁଲ୍ୟା ନଦୀ ତଟେ ତଟେ ଋଷିମାଳ ପର୍ବତକୁ ଯାଇଥିଲେ। ତାଙ୍କର ଅନୁମାନ ଥିଲା, ସେ ଗୋଟେ ଲେଖା ଲେଖିଥିଲେ, ତାଙ୍କର ପ୍ରିଡିକ୍ସନ ଥିଲା ଯେ ଋଷିକୁଲ୍ୟା ଆଳତି ଦିନେ ନା ଦିନେ ହବ। ତାକୁ ସାକାର କରିବା ପାଇଁ, ଆସିକା ଅଞ୍ଚଳର ଉନ୍ନତି ପାଇଁ ଏବଂ ସମସ୍ତ ସମାଜର ମଙ୍ଗଳ ପାଇଁ ଆସିକା ବାଣୀବିହାରବାସୀ, ଆସିକା ଵାଣିବିହାର ସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ କୃପାରୁ ସେଇଠି ନିଷ୍ପତ୍ତି ନିଆଯାଇଛି। କେତେ ଦିନ ରାଧାକୃଷ୍ଣ ଜାଣି ଚାହିଁଛନ୍ତି ଆମେ ଜାଣିନୁ, କିନ୍ତୁ ନିଷ୍ପତ୍ତି ନିଆଯାଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ରାଧାକୃଷ୍ଣ ଏଇଠି ପୂଜା ପାଉଥିବେ, ସେତେ ଦିନ ଋଷିକୁଲ୍ୟା ଆଳତି ହବ। ଏ ଟାଇପର ସମସ୍ତଙ୍କର ମଙ୍ଗଳ ପାଇଁ ଜିନିଷ।